ଉନ୍ମୋଚିତ ହୋଇଛି ଅତନୁ ସବ୍ୟସାଚୀ ନାୟକଙ୍କ ଲିଖିତ ପୁସ୍ତକ ମୋ ଜୀବନ ମୋ ସମୟ। ପୁସ୍ତକ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧିଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉନ୍ମୋଚନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ଓ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ ଅବସରରେ ନବୀନ ପଟ୍ଟନାୟକଙ୍କ ସରଳ ଜୀବନଯାପନ ଓ ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ନେଇ ନିଜ ମତ ରଖିଥିଲେ ପ୍ରଭୁ ଚାୱଲା। ଓଡ଼ିଶା ଯଦି ଭାରତରେ ଓ ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ପାଇଛି, ଏହା କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇଛି ବୋଲି ପ୍ରଭୁ ଚାୱଲା କହିଛନ୍ତି। ସେହିପରି ନବୀନ ପଟ୍ଟନାୟକ ଜଣେ ବିଚକ୍ଷଣ ଲେଖକ ବୋଲି କହିଥିଲେ ଦାସ ବେନହୁରା। ଏହି ପୁସ୍ତକରେ ଅତନୁ ସବ୍ୟସାଚୀ ନାୟକ ରାଜନୈତିକ ଯାତ୍ରାଠୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କିପରି ଜନସେବା କରିଛନ୍ତି ତା ସ୍ଥାନ ପାଇଛି।
The book is lucidly written, and I'm sure it will inform its readers about the commitment and dedication required for ensuring the development of our state.
Atanu जी अच्छे व्यक्ति हैं, उन्होंने बहुत मेहनत की है और जब मिनिस्टर थे अच्छा काम किया है। उनकी किताब के अंदर पाठक को देखना चाहिए कि जो उन्होंने लिखा है वो क्या नवीन पटनायक जी ने किया है उससे मेल खाता है कि नहीं खाता है, मैच करता है कि नहीं करता है। किसी भी ऑथर की क्रेडिबिलिटी डिपेंड करती है जब जनता जो वो लिखता है उसको सच मानना शुरू कर दे। अगर बुक के अंदर इमेजिनेशन चीज़ें लिखी गई हैं तो वो नहीं। तो मेरा ये लगता है कि अतनु जी ने प्रयास किया होगा कि नवीन पटनायक की जो बात कई लोगों को पता नहीं है उनकी पर्सनैलिटी की, उसको बताने की कोशिश की गई पाठकों को।
ଏଇଟା ଗୋଟେ ସ୍ମୃତିଲିପି, ବାୟୋଗ୍ରାଫି କିମ୍ବା ଅଟୋବାୟୋଗ୍ରାଫି ନୁହେଁ। ଦୀର୍ଘ ଦିନର ଆଜି ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବ୍ୟକ୍ତି ବିଶେଷ ଯାହା ମୋ ମନକୁ ଛୁଇଁଛି, ଭଲ ଲାଗିଛି, ସେଇଭଳିଆ ଅନୁଭବକୁ ନେଇକରି କିଛି କଥା ମୁଁ ତୋଳିଛି। ଏଇଟା ଯେ ଗୋଟେ ସମ୍ପୂର୍ଣ୍ଣ ଜୀବନୀ କିମ୍ବା ଆତ୍ମଜୀବନୀ ନୁହେଁ। ଏଥିରେ ନବୀନ ବାବୁଙ୍କ ସହିତ କିଛି ଭଲ ଘଟଣା ତା ଭିତରେ ବି ରହିଛି, ବିଜୁବାବୁଙ୍କ ସହିତ ଥିବା କିଛି ଘଟଣା ରହିଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଥିବା ଘଟଣା ରହିଛି। ଯେତିକି ଭଲ କଥା ଗୁଡ଼ିକ କିଛି ମୁଁ ରଖିବା ପାଇଁ ଚେଷ୍ଟା କରିଛି।
ଆଜିର ଲେଖକ ଅତନୁ ସବ୍ୟସାଚୀ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ସାମ୍ବାଦିକ ଏବଂ ଜଣେ ମୁଗ୍ଧ ଲେଖକ। ଯେଉଁମାନେ ତାଙ୍କର ଏଇ ମୁଗ୍ଧ ଭାବକୁ ଅନୁଭବ କରିବାକୁ ଚାହୁଁଥିବେ, ସେ ତାଙ୍କର କବିତା ପୁସ୍ତକଟିକୁ ପଢ଼ିବା ଦରକାର। କବିତା ପୁସ୍ତକଟିର ନାଁ ହେଉଛି ସବ୍ୟସାଚୀର ଶବ୍ଦ।